Artificial intelligence. Artificial intelligence is the simulation of humans' intelligence process by machine, especially computer system. ପରିବେଶ ପାଇଁ ସାମଗ୍ରୀ ଇଞ୍ଜିନିୟରିଂରେ କୃତ୍ରିମ ଇଣ୍ଟେଲିଜେନ୍ସି ଏବଂ ମେସିନ୍ ଲର୍ଣ୍ଣିଂ ଉପରେ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ ଆଇଇଆଇ ବିଲ୍ଡିଂର ପଟେଲ ମେମୋରିଆଲ ସେମିନାର ହଲ୍ରେ। ଆଇଇଆଇ ସହିତ ଏନ୍ଆଇଟି ରାଉରକେଲାର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଥିଲା। ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଭାରତର ଉପସଭାପତି ଡକ୍ଟର ନୂତନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏନ୍ଆଇଟି ରାଉରକେଲାର ଭାରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ସ୍ନେହାଶିଷ ଚକ୍ରବର୍ତ୍ତୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଇଆଇ ରାଉରକେଲା କେନ୍ଦ୍ରର ଅଧ୍ୟକ୍ଷ ସନ୍ତୋଷ କୁମାର ପୋଲାକି ସ୍ୱାଗତ ଭାଷଣ ଦେଇଥିଲେ। ବିଷୟବସ୍ତୁ ସମ୍ପର୍କରେ ଆବାହକ ଡକ୍ଟର ସନ୍ତୋଷ କୁମାର ଦାସଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିଲା। ଏହାପରେ ମୁଖ୍ୟ ଅତିଥି ଡକ୍ଟର ଦାସଙ୍କ ଦ୍ୱାରା ସେମିନାରର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଶେଷରେ ଆଇଇଆଇର ସଚିବ ଡକ୍ଟର ଅଜିତ ବେହେରା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ଶିକ୍ଷାବିତ୍, ଶିଳ୍ପ ଏବଂ ଅନୁସନ୍ଧାନ ସଂଗଠନର ବହୁ ସଂଖ୍ୟକ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ଇଲେକ୍ଟ୍ରୋନିକ୍ସ ଏବଂ ଯୋଗାଯୋଗ ଇଞ୍ଜିନିୟରିଂ ପାଇଁ ଏକ ସହଯୋଗୀ ପରିବେଶ ସୃଷ୍ଟି କରିବା ଏହି ଆଲୋଚନା ଚକ୍ରର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସେମାନଙ୍କ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ଉଦ୍ଯାପନୀ ପର୍ଯ୍ୟାୟରେ ସମସ୍ତ ଅତିଥିଙ୍କୁ ଉତ୍ପାଦ ପ୍ରଦର୍ଶନୀ ପରିଦର୍ଶନ କରାଯାଇଥିଲା, ଯାହାକି ଏନ୍ଆଇଟି ରାଉରକେଲାର ବିଭିନ୍ନ ଛାତ୍ର ଦଳ ଦ୍ୱାରା ବିକଶିତ ହୋଇଥିଲା। ଏହି ସମ୍ମିଳନୀରେ ପ୍ରଦର୍ଶନ କରିବାକୁ ଦୁଇଟି ଷ୍ଟାର୍ଟଅପ୍ ଉତ୍ପାଦକୁ ଚୟନ କରାଯାଇଛି। ଗୋଟିଏ ହେଉଛି ଆଇଓଟି କିଟ୍ ଇ ୱାର୍ଣ୍ଣିଂ ସିଷ୍ଟମ୍ ଦ୍ୱାରା ବିକଶିତ ଏବଂ ଅନ୍ୟଟି ହେଉଛି ଆମ୍ପ୍ରି ଇଞ୍ଜିନିୟରିଂ ଦ୍ୱାରା ବିକଶିତ all in one kit। IoT ଏବଂ ଏଆଇଏମ୍ଏଲ୍ ଡୋମେନ୍ରେ ଶିକ୍ଷା ଏବଂ ବିକାଶକୁ ସୁଗମ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ସହିତ ବାଣିଜ୍ୟିକ ଉତ୍ପାଦ ସୃଷ୍ଟି ପାଇଁ ସେନ୍ସର ଇଣ୍ଟରଫେସ୍ଗୁଡ଼ିକରେ ଏଆର୍ଏ, ଫ୍ୟାନ୍, ଏସି ଏବଂ ବଲ୍ବ କଣ୍ଟ୍ରୋଲ ପାଇଁ ଏକ ଆକ୍ଚୁଏଟର, ଏକ ଡିସପ୍ଲେ ୟୁନିଟ୍ ଏବଂ GPS, GPRS, GSM, WiFi, FSO, Bluetooth ଏବଂ ଲୋରା ସହିତ ସଂଯୋଗ ହୋଇଥାଏ। ଏହି କିଟ୍ ଛାତ୍ରମାନଙ୍କୁ ଆଇଓଟି, ଏଆଇ, ଏମ୍ଏଲ୍ ଡୋମେନ୍ ଉପରେ 30 ଅଧିକ ବିବିଧ ପରୀକ୍ଷଣ କରିବାକୁ ସଶକ୍ତ କରିଥାଏ। ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ସହିତ ସମାନ୍ତରାଳ ଭାବରେ ଶିଳ୍ପ ପ୍ରୟୋଗଗୁଡ଼ିକ ପାଇଁ ଉତ୍ପାଦ ବିକାଶର ଜଟିଳତାକୁ ବୁଝିବା ପାଇଁ ଏହା ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ। ଆମ୍ପ୍ରି ଇଞ୍ଜିନିୟରିଂ ଉତ୍ପାଦ, ଯାହା ବାୟୁ ଗୁଣବତ୍ତା ମନିଟରିଂ ସିଷ୍ଟମ୍ ଅଟେ, ବିଭିନ୍ନ ବିପଜ୍ଜନକ ଗ୍ୟାସ୍ ସହିତ କଣିକା ପଦାର୍ଥ ଚିହ୍ନଟ କରିବାକୁ ସଠିକ୍ ଭାବରେ ପ୍ରସ୍ତୁତ। ଏହି ଉପକରଣ ପରିବେଶ ଗୁଣବତ୍ତାକୁ ସୁରକ୍ଷା ଏବଂ ଉନ୍ନତି କରିବାରେ ସାହାଯ୍ୟ କରେ, ଶକ୍ତିର ଦକ୍ଷ ଉପଯୋଗକୁ ଉତ୍ସାହିତ କରେ ଏବଂ ମାନବ ସ୍ୱାସ୍ଥ୍ୟର ସୁରକ୍ଷା ତଥା ଏକ ସ୍ଥାୟୀ ବିଶ୍ୱ ପରିବେଶକୁ ପ୍ରୋତ୍ସାହିତ କରେ। ଏହି ଜାତୀୟ ସ୍ତରୀୟ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ତଥା ସମ୍ମାନିତ ବକ୍ତା ଭାବେ ପ୍ରଫେସର ୟୁସି ପତି, ପ୍ରଫେସର ଜଗବନ୍ଧୁ ପଣ୍ଡା, ଆମେରିକାରୁ ଇଞ୍ଜିନିୟର ଏ.କେ. ପଣ୍ଡା କି ନୋଟ୍ ସ୍ପିକର ଭାବେ ସେମାନଙ୍କର ବାର୍ତ୍ତା ପ୍ରଦାନ କରିଥିଲେ। 60 ଜଣ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ମୋଟ 18ଟି ରିସର୍ଚ୍ଚ ପେପର ଉପସ୍ଥାପନ ପାଇଁ ମନୋନୀତ ହୋଇଥିଲା ଏବଂ 2 ଦିନ ମଧ୍ୟରେ ବ୍ୟାପିଥିବା ତିନୋଟି ବୈଷୟିକ ଅଧିବେଶନରେ ସେଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା। ଏହି ସମ୍ମିଳନୀରେ ପ୍ରାୟୋଜକମାନେ ହେଲେ ଠାକୁର ପ୍ରସାଦ ସନ୍ ଆଣ୍ଡ ସନ୍ ଲିମିଟେଡ୍ ଏବଂ ରିମାକ୍ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍, ସମଲେଶ୍ୱରୀ ମେସିନାରୀ ପ୍ରାଇଭେଟ୍ limited. ଶେଷ ଅଧିବେଶନରେ ମଞ୍ଚାସୀନ ବ୍ୟକ୍ତିମାନେ ହେଲେ ଆଇଇଆଇର ଅଧ୍ୟକ୍ଷ ଇଞ୍ଜିନିୟର ପୋଲାକି, ଆବାହକ ପ୍ରଫେସର ସନ୍ତୋଷ କୁମାର ଦାସ, ପ୍ରଫେସର ସନ୍ତୋଷ କୁମାର ସାହୁ ଏବଂ ଆଇଟିଆଇର ମାନ୍ୟବର ସଚିବ ମୁଖ୍ୟ ଆବାହକ ପ୍ରଫେସର ଅଜିତ ବେହେରା। ଇଲେକ୍ଟ୍ରୋନିକ୍ସ ଗ୍ରୁପ୍ ପାଇଁ ପ୍ରୀତି ମଣ୍ଡଳ, ପ୍ରିୟାଂଶୁ ମୁଣ୍ଡା, ପରିବେଶ ଗ୍ରୁପ୍ ପାଇଁ ହର୍ଷିତ ଶ୍ରୀବାସ୍ତବଙ୍କୁ ସର୍ବୋତ୍ତମ ପେପର ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।